ମୁଁ ବର୍ତ୍ତମାନ ଗାଧେଇକି ଆସି ସାରିଲିଣି ଆଉ କ୍ରିମ୍ ପାଉଡ଼ର କିଛି ଲଗେଇନି, ଖାଲି ସିନ୍ଦୁର ଟିକେ ଲଗେଇ ଦେଇଛି। ଆଉ ଯାଉଛି ପ୍ରଥମେ ମୁଁ ନେଲ୍ ପଲିସ୍ ଟିକେ ଲଗେଇଦେବି। ଚାଲନ୍ତୁ ଦେଖିବା। ବର୍ତ୍ତମାନ ମୁଁ ଅଳିତା ଆଉ ନେଲ୍ ପଲିସ୍ ଲଗେଇ ସାରିଲିଣି। ତ ଯାଉଛି ଟିକେ ମୁହଁରେ ଲଗେଇ କରିବି। ତାପରେ ଲଗେଇ କରିସାରିଲେ ଆପଣମାନଙ୍କ ସହ କଥା ହେଉଛି। ଦେଖନ୍ତୁ କେତେ ଝାଳ ବାହାରି ପଡ଼ିଛି, କେତେ ଗରମ ହେଉଛି, ଝାଳ ବହିଗଲାଣି। ଦେଖନ୍ତୁ କେତେ ଝାଳ। ହଉ, ମୁଁ ଯାଉଛି ଲଗେଇ କରିବି। ଲଗେଇ କରିସାରିଲା ପରେ ଆପଣମାନଙ୍କ ସହ କଥା ହେଉଛି। ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ଆଉ ପ୍ରଭୁ ଜଗନ୍ନାଥ କରନ୍ତୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ତ ଆଜି ହେଉଛି ରଜ, ପହିଲି ରଜ। ପହିଲି ରଜରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ମୋ ତରଫରୁ। ତ ଆପଣମାନଙ୍କୁ ହାପି ରଜ। ତ ମୁଁ ଦେଖନ୍ତୁ ରେଡ଼ି ହେଇସାରିଛି। ଏଇ ଶାଢ଼ୀଟା ମୁଁ ଆଣିଥିଲି ରଜରେ ପିନ୍ଧିବା ପାଇଁ, କଟନ୍ ଶାଢ଼ୀଟା। ମୁଁ ଏଇଟା ପିନ୍ଧି ସାରିଛି ଆଉ ଲଗିଆ ଲଗି ବି କରିସାରିଲିଣି। ବର୍ତ୍ତମାନ ମୁଁ ବାହାରିଛି ଟିକେ କାକଟପୁର ଯିବା ପାଇଁ। ତ ମୁଁ କାହିଁକି ଯାଉଛି, କ'ଣ କରୁଛି, ଆପଣମାନେ ମୋ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ତାହେଲେ ଜାଣିପାରିବେ ମୁଁ କାହିଁକି ଯାଉଛି। ତ ଏବେ ମୁଁ ବାହାରି ସାରିଲିଣି। ତ ମୁଁ ଏଇ ଶାଢ଼ୀଟା ଆଣିଥିଲି ରଜରେ ପିନ୍ଧିବା ପାଇଁ, ମୁଁ ପିନ୍ଧିଛି। ଦେଖନ୍ତୁ କେମିତି ଲାଗୁଛି ଶାଢ଼ୀଟା, ମୋତେ ମାନୁଛି କି ନାହିଁ ମୋତେ ନିହାତି କମେଣ୍ଟ ବକ୍ସରେ ଜଣେଇବେ। ଆଚ୍ଛା ହଉ, ଆମେ ଏବେ ବାହାରିବୁ।
ନା ନା।
ଥାଉ ଥାଉ।
କୋଉଠି ଯିବା କି?
ଯିବା ବା ଯିବୁ ତ, ତୁ ରହୁନୁ ଘରେ? ରହିବୁ? ହଁ, ତୁ ଭାରି ରହୁ।
ମୁଁ ରହିବି ଗୋଟେ ସପ୍ତାହରେ।
ହଁ, ସେ ସତ କହିବୁ।
ସେଇଟା ମୋବାଇଲ କାଟ। ପୁଷ୍ପା ପୁଷ୍ପା ରଜନ ପ୍ରଧାନ କେବେ ହେଲେ ଆଣ୍ଠେଇଗାନି।
ପେଟେଇଗା ନା କ'ଣ? ପୁଷ୍ପା ଆଣ୍ଠେଇବନି, ପୁଷ୍ପା ପେଟେଇବ।
ରହିଥିବେ ପ୍ୟାଣ୍ଟ ରାଖି ନଉଛି ଭିତରେ।
ଖାଉ ସେମିତି।
ନା, ମୁଁ ଖୋଲୁ ପ୍ୟାଣ୍ଟ।
ନା, ଥାଉ।
ନା।
ଦେଖି ପାଉଡର ଫେୟାର ଲଭଲି ଟିକେ ଦେ ଦେ।
ଏଇ ଟୁଇନା ଜାଣିନି ଆଉ ଅର୍ଥ। ଦେଖ, ଅନ୍ଧାର ହେଇଗଲା।
ଟିକେ ଟଚ୍ କରିଦେବ।
सर झुकेगा नहीं साला।
ଏପଟକୁ ଦେଖ ମତେ।
ଲୋ ବୋପାଲୋ।
ଚାଲ। କ'ଣ?
ଏ କାମ କିଏ କରେ? ତୁଇ ନା ଆଉ?
କରେଇନି ସେମିତି।
ଏମିତି କଲେ ତ ଜୀବନ ପଳେଇବ ତାର।
ଯାଇନି।
ଆଉ କିଏ ଧରିକି ବୁଲିବ ତ?
ପଡ଼ିବ, ମୋବାଇଲ ପଡ଼ିବ।
କୁଲୁ କୁଲୁ ଶୁଣିଲୁ, ଗୋଟେ ର୍ୟାମ୍ପ ଷ୍ଟାର୍ଟ କରିଲି, ରାମ୍ପ ଗୋଟେ ପୋଷ୍ଟର ଉପରେ ଶୋଇକି ବ୍ୟାକ୍ କରିଦେଇଥିଲି। ପ୍ଲସ୍ ଲାଗିବ ନା ମାଇନସ୍?
ରେଡ଼ି ଯିବା ପାଇଁ। ମୋ ପୁଅ ବି ରେଡ଼ି, ମୁଁ ବି ରେଡ଼ି। ହାଇ କହିଦେ। ହଉ ଚାଲ, ଆମେ ଏବେ ବାହାରିବୁ। ଆମେ ଏବେ ଯାଉଛୁ।
Mobile, mobile, mobile.
ଆମେ ଏବେ ଯାଉଛୁ, ଚାଲନ୍ତୁ ଦେଖିବା।
କୁହନ୍ତୁ ମାମା, ଆମେ ବର୍ତ୍ତମାନ ଯାଇନୁ।
ଦେଖନ୍ତୁ, ବର୍ତ୍ତମାନ ଆମେ କାକଟପୁର ଆସି ପହଞ୍ଚି ଯାଇଛୁ ମା ମଙ୍ଗଳାଙ୍କ ମନ୍ଦିର ପାଖରେ। ଦେଖନ୍ତୁ, ଇଏ ମା ମଙ୍ଗଳାଙ୍କ ମନ୍ଦିର। ବର୍ତ୍ତମାନ ଆମେ ଆସି ଜୁଏଲାରୀରେ ପହଞ୍ଚି ଯାଇଛୁ। ଆମର ପାଉଁଜି ହଳେ ନେବାର ଥିଲା, ତ ଆମେ ଆସି ପହଞ୍ଚି ଯାଇଛୁ। ଚାଲନ୍ତୁ ଭିତରକୁ ଯିବା, ଦେଖିବା। ବର୍ତ୍ତମାନ ପାଉଁଜି କିଣା ସରିଗଲା। ମୁଁ ଯାଉଛି ଟିକେ ପାର୍ଲର ଯିବି, ଚାଲନ୍ତୁ ଦେଖିବା। ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ପାର୍ଲରରେ।
ବାହାରେ କାଇଁ, ଭିତରେ।
ମୁଁ ଏଠିକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ତ ଏଇଟା ଏବେ ନୂଆ ଖୋଲିଛି, ମୁଁ କେବେ ଆସିନି, ଏଥର ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ଚାଲନ୍ତୁ ଭିତରକୁ ଯିବା, ମୁଁ ଆପଣଙ୍କୁ ବୁଲେଇକି ସବୁ ଦେଖାଉଛି। ସବୁ ସିଷ୍ଟମେଟିକ୍ ଅଛି ୟା ଭିତରେ। ଆପଣମାନେ ଚାହିଁଲେ ଆସିପାରିବେ। ଏଇଟା କାକଟପୁରରେ ରାଜଭବନ ସାମ୍ନା।
କୋଉଠି ଅପା?
ଆପଣ ଚାହିଁଲେ ଏଠିକୁ ଆସିପାରିବେ। ତ ଚାଲନ୍ତୁ ଭିତରେ ବୁଲେଇକି ଦେଖାଉଛି ଆପଣମାନଙ୍କୁ ସବୁ।
ଏଇଠି।
ମୁଁ ଏଠିକୁ ଆଇବ୍ରୋ ସେପ୍ କରିବା ପାଇଁ ଆସିଛି, ତ ଚାଲନ୍ତୁ ଦେଖିବା।
ଏଇ ରୁମରେ କରିବୁ।
20 ମିନିଟ୍ ସାଥ ମିଲେଗା।
ଦେଖନ୍ତୁ, ମୋର ଆଇବ୍ରୋ ସେପ୍ ସରିଗଲା। ମୁଁ ଏବେ ଘରକୁ ବାହାରୁଛି ଯିବା ପାଇଁ। ଚାଲନ୍ତୁ ଯିବା।
କ'ଣ ସେଠି ବୁଝିଲୁ ନାହିଁ?
ନା।
ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଚପଲ ଦୋକାନରେ। ଚପଲ ନେବାର ଅଛି, ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା।
ବର୍ତ୍ତମାନ ଯେଉଁ ସୂଚନା ଆସୁଛି ଯେ ଆଉ 15ରୁ 20 ମିନିଟର ଅପେକ୍ଷା, ଅପରେସନ ସଫଳ ହୋଇଛି ବୋଲି ଯାହା ବର୍ତ୍ତମାନ ସମୟରେ ସୂଚନା ଆସୁଛି। ଆଉ 15-20 ମିନିଟରେ ରାହୁଲଙ୍କୁ ତା ଭିତରୁ ବାହାର କରାଯିବ। ରେସ୍କ୍ୟୁ ଟିମ୍ ଯେଉଁମାନେ ରହିଛନ୍ତି, ସେମାନେ ଯାହାକି ଟନେଲରୁ ଆମ୍ବୁଲାନ୍ସ ପର୍ଯ୍ୟନ୍ତ କରିଡରକୁ ପୁରା କ୍ଲିୟର କରାଯାଇଛି ଏବଂ ଯେକୌଣସି ମୁହୂର୍ତ୍ତରେ ରାହୁଲ କୁହାଯାଉଛି।
ବର୍ତ୍ତମାନ ଟାଇମ୍ ହେଲାଣି 8ଟା। ମୁଁ ଏବେ ଆସି ଘରେ ପହଞ୍ଚିଲି। ଆଜି ହେଉଛି ଦେବସ୍ନାନ ପୂର୍ଣ୍ଣିମା। ଆମେ ଆସିଲା ବେଳକୁ ଆନନ୍ଦ ବଜାର ଜଗନ୍ନାଥ ମନ୍ଦିରରେ ଠାକୁରଙ୍କର କାର୍ଯ୍ୟକ୍ରମ ସବୁ ଚାଲିଥିଲା। ସବୁ ଟେଣ୍ଟ ଫେଣ୍ଟ ବନ୍ଧା ହେଇଛି ଆଉ ଲାଇଟ୍ ଫାଇଟ୍ ଜଳୁଛି। ଲୋକ ବି ବହୁତ ଗଦା ହେଇଛନ୍ତି ଆଉ ଠାକୁରଙ୍କର କାର୍ଯ୍ୟକ୍ରମ ଚାଲିଛି। ମୁଁ ଭାବିଲି ସେଠି ଟିକେ ରହିଯିବି। ଆଉ ବର୍ଷା ଉଠେଇଥିଲା ଯେହେତୁ, ଟାଇମ୍ ହେଇଥିଲା 7:30, ଆଉ ବର୍ଷା ଯେହେତୁ ଉଠେଇଥିଲା, ମୁଁ ଆଉ ରହିପାରିଲିନି, ପଳେଇ ଆସିଲି ଘରକୁ। ଏବେ ଆସି ଘରେ ପହଞ୍ଚି ଯାଇଛି। ତ ଲୁଗାପଟା ବି ଚେଞ୍ଜ ଚାଞ୍ଜ କରିନି। ଦେଖନ୍ତୁ, ଲୁଗାପଟା ବି ଚେଞ୍ଜ ଚାଞ୍ଜ କରିନି। ଯାଉଛି ଲୁଗାପଟା ଚେଞ୍ଜ ଚାଞ୍ଜ କରିଦେବି। ଆଉ ମୁଁ ଭିଡ଼ିଓଟିକୁ ଭାବୁଛି ଏଇଠି ଏଣ୍ଡ କରିଦେବି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାକି ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ବହୁତ ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍, ବାଏ ବାଏ।